ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ପୁରାପୁରି ଫ୍ରେଶ ଭ୍ଲଗକେ। ବାଜଲାନ ସନ୍ଧ୍ୟାର 7। ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। ସକାଲୁ 8 ବଜେରୁ ଆଜି ବାବୁ ଗଲେନ ଅଫିସ, ଆଉ ଆମେ ମା ପୁଅ ଏକଲା ଅଛୁ। ଏତେ ବୋର୍ ଲାଗୁଛେ ଯେ କହେଲେ ନାଇଁ ସରେ। ଦିନଟା ସରବାର ବି ନି, କେନ୍ତା ଜଲ୍ଦି ସରତା ବୋଲୁଛେ। ଆଉ ଏହେଦେ 8 ବଜେରୁ ମୋର୍ ଅଛେ ମିଟିଂ, ତ ତାର୍ ଆଗରୁ ଟିକେ ଆପଣମାନଙ୍କର ସାଙ୍ଗେ କଥା ଲାଗିଦେସି ବଏଲି। ଆଉ କେଶୁକେ ଦେଖୁନ୍, ଏତ୍କି ବେଲ୍ ମୋବାଇଲ ଦେଖଲା, ଆଉ ଏଇଟା ଧରି ଆଇଲି ମୋବାଇଲ ବେଲେ ତାର୍ ଖେଳ ଷ୍ଟାର୍ଟ ହେଇଗଲା। ହୋମୱାର୍କ କଲୁ ନା ପାପା? ହୋମୱାର୍କ କଲୁ ନା? କହିଦେ, ହୋମୱାର୍କ କଲୁ ନା କି ନାଇଁ? ବିଲେଇ। ତ ତାର୍ ହୋମୱାର୍କ ବି ସରିଗଲାନ, ତାର୍ ବାପା ଆଇଲେ ଭାଲ୍ ବୁଲେଇ ନେବେ କାଁ ବୋଲି। ତ ଦେଖ ଯାଉ, ମୁଇଁ ଆଜି ଫ୍ରିଜଟା ଟିକେ ସଫା କରିଦେଲି। ଏତେ ସାରା କୁହା ପଚା ପନିପରିବା ସେଥିରେ ଥିଲା ଯେ କହିଲେ ନାଇଁ ସରେ। ଆଉ ଏଇଟା ଏଫ୍ରେଶ ଟିକେ ବନଉଛେ ପିଇବାର୍ ଲାଗି। ସକାଲୁ କିଛି ରନ୍ଧା ରୁନ୍ଧି ବି ନାଇଁ କରି। କେଶୁ ଖାଲି ଖାଇବାର ଥିଲା, ମୋର୍ ତ ଆଜି ଖାଇବାର ନାଇଁ ଥାଇ ବୋଇଲେ କେଶୁ ଲାଗି ରମା ନାନୀ ଘରୁ ନେଇ ଆସଲି। ତ ଏଫ୍ରେଶ ରେଡ଼ି। ଚଲୁନ୍ ଯିମା ହଲ୍ରେ ପିଇମା। ଆଉ ବଢ଼ିଆ ଜିନିଷଟେ କହେମି ଆଜି। ଯେନ୍ତା କହିଥିଲି କି ପିଲାମାନଙ୍କୁ ଭ୍ୟାଲେଣ୍ଟାଇନ୍ ଡେରେ କାଣା ଗିଫ୍ଟ ଦେଇ ହେବା, ଏବେ ଚାଲୁନ୍ ବତାମି ଲେଡ଼ିଜ୍ ମାନଙ୍କୁ କାଣା ଦେଇ ହେବା। ଝିଅ ତ ଭାବୁନ୍, ମାନେ ଝିଅ ବି ଆଉ ଲେଡ଼ିଜ୍ ବି, ମାନେ ଟୋଟାଲ୍ ସମସ୍ତଙ୍କୁ ଦେଇ ହେବା ହେନ୍ତା ଜିନିଷ୍ କେତେଟା ମଗେଇଛେଁ। ଯେନ୍ତା ଷ୍ଟାର୍ଟିଂରୁ କହିଥିଲି ଆମର ଆନିଭର୍ସରୀ ବାଲା ଭ୍ଲଗ୍ରେ, ବାବୁ ତ ଗିଫ୍ଟ କିଛି ଦିଅନ୍ ନି, ଖାଲି ଡାବୁ ଦେଇଦେସନ୍, ମାନେ ପଇସା ଦେଇଦେସନ୍। ତ କାଣା କାଣା ମଗା ହେଇଛେ, ଚାଲୁନ୍ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରସି। ସେତେବେଲେ ତକ୍ ମୁଇଁ ପହେଲା ଏଫ୍ରେଶଟା ଖତମ୍ କରସି। ଆଉ ଇନ ଆମର୍ ଦେଖୁନ୍ ସେଜ୍ ପଡ଼ଲାନ। କାଣା ହେବା ଏଟା? ଆଜି ଇନ ଶୋଇବ କାଁ ତମେ? ଖେଲୁଛୁ କାଁ? ଏ, ଏଫ୍ରେଶ ହେଇଛେ। ହଉ, ମୁଇଁ ଏଫ୍ରେଶ ପିଇ ସାରସି, ଫେର୍ ଆପଣମାନଙ୍କୁ ଭେଟୁଛେ। सुबह हो गई मामू।
अबे, क्यों उठा दिया? आराम से सोने नहीं देते तुम लोग। अभी भी घंटा छाया है। खा रहे अभी तक।
ହସୁଛେ ମୁଙ୍ଗୁଲ ମୁଙ୍ଗୁଲ। କେଶୁର ନାଟକ ସରୁ ସରୁ ଆଉ ତାର୍ ସାଙ୍ଗେ ବସିକିରି ଟିକେ କଥାବାର୍ତ୍ତା ହେଲି ଆଉ ଫେର୍ ମୋର୍ ଟ୍ରେନିଂ ହେଇଗଲା ଷ୍ଟାର୍ଟ। ତ ଏହେଦେ ମୁଇଁ ଇଟା ବସିଛେଁ ଟ୍ରେନିଂରେ ଆଉ କେଶୁ ଆସିକିରି ପଛାଡ଼ୁ ଡିଷ୍ଟର୍ବ କରୁଛେ। ତ ସେଥିର୍ ଲାଗି ମୁଇଁ ଆଜି ପାଇଗଲି ଗାଲି ଆମର୍ କୋଚ୍ ନୁ। କାଁ କର୍ମି, ଘରେ ଛୁଆଟା ଏକ୍ଲା ଅଛେ ଆଉ ସେଟାକେ ବି ତ ଟିକେ ଧ୍ୟାନ ଦେବାକେ ପଡ଼ବା, ବାକି ସେଥିରେ ବି ପଡ଼୍ସି ଗାଲି। ସିରିୟସ୍ ଜିନିଷ୍, ହେନ୍ତା ହେସି ନ। ଗୁଡ୍ ମର୍ଣ୍ଣିଂ, ବାଜିଛେ 7 ଆଉ ମୁଇଁ ଏଇଟା ବସି ପଡ଼ଲି କ୍ଲବ୍ ଜଏନ୍ କରବାର୍ ଲାଗି ଆର୍ ଗପସପ୍ ଟିକେ କରବାର୍ ଲାଗି। ଆମର୍ ହେଇଟାନ କାମ ସକାଳ ସକାଳ 6 ବଜେରୁ ନିଦ ଭାଙ୍ଗବାର ଫେର୍ ଘା ଅଭ୍ୟାସ ହେଇଗଲାନ। ଶୀତ ଆଉ ବିଲକୁଲ ନାଇଁ ନ, ସ୍ୱେଟର ଦରକାର ନାଇଁ ପଡ଼ବାର୍। ହଁ, ଟିକେ ଅଧେ ପିନ୍ଧବେ ବୋଲେ ପିନ୍ଧବେ, ନି ପିନ୍ଧବେ ଫରକ ନାଇଁ ପଡ଼ବାର୍। କେଶୁ ଶୋଇଛେ ତାଲେ, ଆଉ ବାବୁ ସକାଳ ସକାଳ ଯାଇଛନ୍ ଝାରସୁଗୁଡ଼ା ଟିକେ ଭାଞ୍ଜିଙ୍କୁ ଛାଡ଼ି ରେଲୱେ ଷ୍ଟେସନ୍। ଆମର ଇନ ଯେନ୍ ଷ୍ଟେସନ୍ ଅଛେ, କେତେଟା ଟ୍ରେନ୍ ଚାଲସି ତ ଛାଡ଼ୁନ୍, ନାଇଁ କରୁନ। ମୁଇଁ ଇନ ଷ୍ଟେସନ୍ ଯାଇଛେ, ଥରେ ଦୁଇଥର ନ ଯାଇଛେ। ଘାଏ ଭୁବନେଶ୍ୱରରୁ ଆଇଲି, ଡାଇରେକ୍ଟ ଟ୍ରେନ୍ ଥିଲା, ବେଲପାହାଡ଼ ତ ଆସିଥିଲି, ଆଉ ଘାଏ ସମ୍ବଲପୁରରୁ ଆସିଥିଲି, ନାଇଁ ତ ଆଉ କେଭେ ନାଇଁ ଯାଇ। ଆଉ ଇନ ଷ୍ଟେସନ୍ ଯେନ୍ ବି ପ୍ଲାଟଫର୍ମ ଗଲେ ଓଭରବ୍ରିଜ୍ ଚଢ଼ବାର୍ ଲାଗି ପଡ଼୍ସି। ତ ଯାଇଛନ୍ ଛାଡ଼ବାର୍ ଲାଗି, ସେ ଆସିଲେ ଫେର୍ ମୋର୍ କାମ ସରିଲା ଭିତରେ ପଲେଇ ଆସବେ। ତାଙ୍କର୍ ଲାଗି ଟିଫିନ୍ ଫିଫିନ୍ ବନାମା ଆଉ ବ୍ଲଗ୍ଟାକେ କଣ୍ଟିନ୍ୟୁ ରଖମା। ତ କାମ ସାରିଦେସି, ଦେଖିପାରୁଥିବେ ଏନ ଯଦି କେଶୁ ଦିଶୁଥିବା, ଏନ ଶୋଇଛେ। ତ ଚଲୁନ୍ କଣ୍ଟିନ୍ୟୁ କରୁନ୍ ରୁଖା ସୁଖା ବ୍ଲଗ୍କେ। ହଁ, ଆର୍ ଗୁଟେ କଥା, ସକାଲୁ 6 ବଜେ ନିଦ୍ ଭାଙ୍ଗଲା ବେଲେ ଟାଙ୍କି ଓଭରଫ୍ଲୋ ହେଲେ କେନ୍ତା ହେସି କି ଦର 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 ସାଉଣ୍ଡ ହଉଥିଲା। ଆର୍ ବାହାରେ ଢୁକିକି ଦେଖିଲା ବେଲେ ଉଫ୍, କି ବର୍ଷା, ବହୁତ ଜୋର ହଉଥିଲା। ତ ବେଲେ ବାବୁ ବୋଲଛନ୍ ଫେର୍ ହେଲାନ ବୋଲେ ଫେର୍ ଏଟା ଶୀତ କରବା ବୋଲି। ଦେଖ ଫେର୍ ଶୀତ ହେବା କି ନାଇଁ, ମତେ ତ ଇହାଦେ ବିଲକୁଲ ବି ନାଇଁ ହେବା, 7 ବାଜିଛେ, ବିଲକୁଲ ବି ମତେ ଶୀତ ନାଇଁ ହେବା। ତ ଚାଲୁନ୍, ନାଇଁ ତ ମୋର ଏକ୍ସରସାଇଜ ଟାଇମ୍ ହେ, ମୁଇଁ ଏକ୍ସରସାଇଜ କରସି, ଫେର୍ ଆପଣମାନଙ୍କୁ ପରେ ଭେଟୁଛେ। ଠିକ୍ ଅଛି। କେଶୁ ଇଟା ସକାଲୁ ଉଠିକିରି ତାର୍ ତାର୍ ବ୍ରସ୍ କରୁଛେ। ଯେତେବେଲେ ଇ ଘରକେ ଆମେ ଆସିଥିଲୁ, ହେ ବେସିନ୍କେ ସେ ପହୁଞ୍ଚେଇ ନାଇଁ ପାରୁଥାଇ, ତ ପାଇ କରିକିରି ତାକେ ଟେକିକିରି ଅଞ୍ଚାବାର୍ ଲାଗି ପଡୁଥିଲା। ଆଉ ଏବେ ନିଜେ ବ୍ରସ୍ କରି, ମୁହଁ ଧୁଇ, ଟଙ୍ଗ କ୍ଲିନର୍ କରି ସବୁ ଜିନିଷ୍ ତାର୍ ହିସାବର ସେ କରୁଛେ। ଖାଲି ବ୍ରସ୍ର ସେ ଯେନ୍ ବକ୍ସଟା ସେଟା ତଲେ ଥିବାର୍ କଥା, ନା ତ ନାଇଁ ପାରେ। ଆଉ ସେ ନିଜେ ସେଥିରୁ ବ୍ରସ୍ କାଢ଼ି, ପେଷ୍ଟ କାଢ଼ି, ଲଗେଇ କରି, ମୁହଁ ଧୁଇ, କାଁ କହେମି, ବହୁତ ଜଲ୍ଦି ବଡ଼ ହେଇଗଲା ମୋର୍ ପୁଅ। ତ ମୁଇଁ ଗାଧି ଗୁଧାକେ ରେଡ଼ି, ବାବୁ ବି ଅଫିସ୍ ଯିବାର୍ ଲାଗି ରେଡ଼ି, କେଶୁ ଟିଫିନ୍ ଖାଇକି ରେଡ଼ି। ଆଉ ଏବେ ଟିକେ ଯିମା ପରିବା ପତର ଆନି, ଆନଲା ପରେ ଫେର୍ କେଶୁ ପଢ଼ବା ତା ଟ୍ୟୁସନ୍, ମୁଇଁ କର୍ମି ଭିଡ଼ିଓ ଏଡିଟ୍, ଯେନ୍ଟା କି ଆପଣମାନେ ଦେଖବାକେ ପାଇବେ। ତ ଚଲୁନ୍ ଯିମା ମାର୍କେଟ। ଖଟ୍ କାଁ ହେଲେ ପକେଇ ଯେସୁ ସେ ଫେର୍? ମୁଇଁ ବି ଆଜ ରାଉଣ୍ଡ ମାରି ଯିମି। କିଛି ତକଲିଫ ଅଛେ ତୋତେ? ମୁଇଁ କାରରେ କାହିଁ ନି ଯାଏ ଗୋ ବୁଆ, ବାଇକ୍ରେ ଯିମି। କାରରେ କାହିଁ ଯିମା? କେନ୍ କି?
ପଇସା ଧରିଛ?
ଫୋନ୍ ଧରିଛେଁ।
ପଇସା ବି ଧରି।
କେନ୍ ପାଇମି ପଇସା? ଆଚ୍ଛା, ବୁଝେଇଦେବ ନା?
ହଁ।
ନା, ଧରି ଆସ।
ଆନ, ମୁଁ ଜୁତା ପିନ୍ଧିଛି ହୋ।
ତୋର ଷଣ୍ଢ ଏଟା ହଗି ଦେଇଛେ ଯେ। ଛି। କାକାଟା ମାନେ ସବୁ ପୁଷୁଛେ ଆର୍ ସବୁ ଯାକର ବାଟ ମୁହେଁ ଖାଲି ଝାଡ଼ା କରୁଛେ। ମତେ ତାର ଇ ଟି ସାର୍ଟର ହେ ହାତ ଜାଗା ବହୁତ ମଜା ଲାଗ୍ସି। ପୁରା ସେ ମସଲ୍ସ ବାହାରଲା ଲେଖେ। ବାଏ। ଏଟା ତୋର ବନ୍ଦ କରିକେ।
ବାପା, ମତେ ଏନୁ କାଣା ଗୋଟେ ନେବାର ଅଛି।
କାଣା ନେବାର ଅଛି ବେଟା?
ହେତ୍କିଟା କାଁ କରବୁ? ମୁଇଁ ନାଇଁ ଖାଏ ବେଟା।
ତ ମୁଇଁ ଆସିଗଲି ମାର୍କେଟରୁ, ଆଉ କାଲି ଦେଖେଇ ନାଇଁ ପାରିଥାଇ ସାମାନ ମାନେ। ତ ଚାଲୁନ୍ ଦେଖାମି ମୋର୍ ଲାଗି କାଣା କାଣା ମୁଇଁ ମଗେଇଛେଁ ଯେ 14 ତାରିଖ ସ୍ପେଶାଲ ପିନ୍ଧବାର୍ ଲାଗି। ତ ଚାଲୁନ୍, ମାନେ ମୋର୍ ଲାଗି ବି ମଗେଇଛେଁ ଆଉ ଗିଫ୍ଟ ଆଇଡ଼ିଆ ବି କି ଏନ୍ତା ଏନ୍ତା ଜିନିଷ୍ ଆମେ ଦେଇ ପାରମା ମେନ୍ କରି ଲେଡ଼ିଜ୍ ମାନଙ୍କୁ। ତ ଚାଲୁନ୍ ସେଟାକେ ପହେଲା ଦେଖୁ, ଫେର୍ କଥାବାର୍ତ୍ତା ଷ୍ଟାର୍ଟ କର୍ମା। ଗିଫ୍ଟ ମାନେ ଭ୍ୟାଲେଣ୍ଟାଇନ୍ ଡେର ଆଇଡ଼ିଆ ଏ, ବାକି ବର୍ଥଡେ ହଉ କି କିଛି ବି ଓକେଜନରେ ଲେଡ଼ିଜ୍ ମାନଙ୍କୁ ଦେଇ ହେବା, ଯାହାକେ ବି ଚାହିଁବେ ଦେଇପାରବେ। ଏନ୍ତା ନାଇଁ କି ଖାଲି ଭ୍ୟାଲେଣ୍ଟାଇନ୍ ଡେରେ ହିଁ ଦେଇ ହେବା ବୋଲି। ତ ବାକି ଭ୍ୟାଲେଣ୍ଟାଇନ୍ ଡେରେ ବି ଦେଇ ହେବା, ମାନେ କିଛି ବି ଗିଫ୍ଟ ଆଇଡ଼ିଆ ୟାର ଲେଡ଼ିଜ୍ ମାନଙ୍କର ଲାଗି ବେସ୍ ଏତ୍କି। ତ ଚାଲୁନ୍ ଷ୍ଟାର୍ଟ କର୍ମା। ପହେଲାନୁ ଯେନ୍ଟା କି ବେଷ୍ଟ ଜିନିଷ୍ ଥିସି ଗିଫ୍ଟ ଦେବାର୍ ଲାଗି, ଆଉ ସବକର୍ ଫେଭରେଟ୍ ଜିନିଷ୍, ସେଟା ହଉଛେ, ଦେଖଉଛେଁ ମୁଇଁ। ସବକର୍ନୁ ମଜା ହେଲା, ଯେନ୍ଥିରେ କି ପିଲାମାନଙ୍କର ଗିଫ୍ଟରେ ଯେନ୍ଟା ଦେଖେଇଥିଲି, ବକ୍ସ ପ୍ୟାକେଟ୍ ଥିବା ବଏଲେ ମଜା ଆସିଯାଏସି। ତ ଇଟା ହଉଛେ ସିକ୍ରେଟ୍ ଟେମ୍ପଟେସନର ଡିଓ, ସରି, ଡିଓର, ହଁ, ଡିଓର ଏଟା ପ୍ୟାକେଟ୍। ପୁରା ପ୍ୟାକେଟରୁ ଏକା ଭ୍ୟାଲେଣ୍ଟାଇନ୍ ଗିଫ୍ଟ ବାଗିର୍ ଦିଶୁଛେ ନା। ତ ତାକେ ଏହାଦେ ଚାଲୁନ୍ ଖୁଲିକିନା ଦେଖଉଛେଁ। ଏଥିରେ ଦୁଇଟା ଫ୍ଲେଭର ଅଛେ, ମାନେ ଦୁଇଟା ଡିଓ ଅଛେ। ଏଟା ଆଉ ଏଟା। ପ୍ୟାକିଂ ଯେନ୍ତା ଅଛେ, ଗିଫ୍ଟ ପ୍ୟାକ୍ କରବାର୍ ଲାଗି ବି ଆମକୁ ଟେନସନ୍ ନାଇଁ ହୁଏ। ତ ଗୁଟେ ନାଁ ହଉଛେ ଆଫେୟାର, ଆଉ ଗୁଟେ ନାଁ ହଉଛେ ମିଷ୍ଟ୍ରି। ତ ଦୁଇଟା ଏକା ଲେଡ଼ିଜ୍ ଡିଓ ଏ। କଁରି ଯାଉଛି। ଦୁହିଟା ଜବରଦସ୍ତ ସେଣ୍ଟ ଅଛେ। ଆଉ ଇତାର ରେଟ୍ ଅଛେ, ଦୁହିଟା 190, ମାନେ 190, 190 ଅଛେ। ଆଉ ବାକି ଟୋଟାଲ ଯେନ୍ କମ୍ବୋଟା ଅଛେ, ଇତାର ଆକ୍ଚୁଆଲ ରେଟ୍ ଅଛେ 480। ବାକି ଇଟା ମତେ ଆମାଜନରେ 40% ଡିସକାଉଣ୍ଟରେ ମିଲଲା, ଯାର ରେଟ୍ ଅଛି କି 288 ଆମକୁ ଏଟା ପଡ଼ିଛେ। ଆଉ ଡିଲ୍ ବହୁତ କମ୍ ଦିନ ତକ୍ ଅଛେ, ଭ୍ୟାଲେଣ୍ଟାଇନ୍ ଡେ ସ୍ପେଶାଲ ଅଛେ, ତ ଆରାମସେ ଏଟାକେ ଯାଉନ୍ ଆଉ ପରଚେଜ କରୁନ୍। ଇତାର ଡେସ୍କ୍ରିପସନରେ ଲିଙ୍କ ଅଛେ, ଆରାମସେ ପରଚେଜ କରି ପାରବେ। ଆଉ ଇତାର ସାଙ୍ଗେ ମସ୍ତ କାର୍ଡଟେ ଦେବାର ବିଲକୁଲ ବି ନାଇଁ ଭୁଲବେ। ବାସ୍ନା ତ କହରି ଗଲା। ଏହେଦେ ଆଉ ଗୁଟେ ବଢ଼ିଆ ଜିନିଷଟେ ଦେଖଉଛେଁ। ମସ୍ତ ଦିଶୁଛେ ନା ପୁରା ଗିଫ୍ଟ? ଏଟାକେ ପ୍ୟାକ୍ କରବାର ଖର୍ଚ୍ଚା ବି ନାଇଁ ଲାଗେ। ମସ୍ତ ଷ୍ଟ୍ରଙ୍ଗ ଡବାଟେ ଆଉ ବ୍ୟୁଟିଫୁଲ ଡବାଟେ ଅଛେ। ଏଟା ହଉଛେ ୱାଡିର ଅର୍ଗାନିକ, ମାନେ ହର୍ବାଲ ଷ୍ଟୋରରୁ ହ୍ୟାଣ୍ଡମେଡ୍ ସାବୁନର ପ୍ୟାକେଟ, ଯେନ୍ଥିରେ କି ଚାରଟା ଫ୍ଲେଭରର ସାବୁନ ଅଛେ। ତ ଏଇଟା ଏନ୍ତା ଚାରଟା ହୋମମେଡ୍ ସାବୁନ ଅଛେ, ଯେନ୍ଟା କି ପୁରା ହୋମମେଡ୍ ମାନେ ହାତେ ହିଁ ବନା ହେଇଥିସି, କେନ୍ସି ଫ୍ୟାକ୍ଟ୍ରି ଫ୍ୟାକ୍ଟ୍ରିରେ ନାଇଁ। ତ ଏଇଟା ହଉଛେ ସାବୁନ, ଏଇଟା ଯେନ୍ଟା ମୁଇଁ ଚାରକୋଲରଟା ଓପନ୍ କଲି, ତ ଚାରଟା ଏଟାର ଫ୍ଲେଭର ଅଛେ। ଏଇଟା ବି ଆମେ ଗିଫ୍ଟ ଆକାରେ ଦେଇ ପାରମା, ଚଏସ୍ ଜାନିକିରି। ତାହା ବୋଲି ଯେନ୍ ମାନେ ସାବୁନ ନି ମାଗୁଥିବେ ସେମାନଙ୍କୁ ହେଲେ ଦେବେ ବୋଇଲେ ହେବା କା। କହୁନ୍, କହୁନ୍। ତ ଅଙ୍ଗନବାଡ଼ିରୁ ଆସିଥିଲେ ମେଡିସିନ ଦେବାର୍ ଲାଗି, ତ ହାଡ଼େ ଟିକେ ପଲେଇଥିଲି। ନେକ୍ସଟ ଚାଲୁନ୍, ଅଲ୍ ଟାଇମ୍ ଫେଭରେଟ୍ ସମସ୍ତଙ୍କର, ଏଇଟା ହଉଛେ କୁର୍ତ୍ତି। ଏଟା ଖୁଲମା।
ନେକ୍‌ରେ ଏନ୍ତା କଟ୍ ଅଛେ। ଆଉ ଇତାର କଲର ଆକ୍ଚୁଆଲରେ କ୍ୟାମେରାରେ ବହୁତ ବ୍ରାଇଟ୍ ଦିଶୁଛେ, ବାକି ଇତାର କଲର ହଉଛେ ମେରୁନ୍ କଲର। ମେରୁନ୍‌ରେ ରେଡ୍‌ର ଦେଖୁନ୍, ଏଟା ଫୁଲ ଫୁଲ ହେଇଛେ, ଯେନ୍ଟା କି ଟିକେ ତାନୁ ଲାଇଟ୍ ଅଛେ, ମେରୁନ୍‌ରୁ ରେଡ୍ ଟିକେ ଲାଇଟ୍ ଅଛେ। ତ ଏଇ ଜାଗାରେ ଫୁଲ ଫୁଲ ହେଇଛେ। ଆଉ କଲରଟା ଏନ୍ତା ଅଛେ, କେହେସି ବି କମ୍ପ୍ଲେକ୍ସନର ଲୋକକେ ସୁଟ୍ କରବା। ଆଉ ମେଟେରିଆଲ ପୁରାପୁରି କଟନ ଅଛେ। ଆଉ ମତେ ଏଇଟା ବହୁତ ହିଁ ଭଲ୍ ଲାଗଲା, ହେଥିର୍ ଲାଗି ମଗେଇଛେଁ। ତ ଡ୍ରେସଟାକେ ନେକ୍ସଟ ମୁଇଁ ପିନ୍ଧିକିରି ଏକା ଦେଖାମି। ତ ଏହାଦେ ଦେଖମା ଚାଲୁନ୍ ତାର୍। ଆଉ ମୁଇଁ ଡ୍ରେସ୍‌ର ଗ୍ୟାରେଣ୍ଟି ଇଟା ଦେଇପାରମି, ଯାହାକେ ବି ଦେବେ ସେ ପୁରା ହ୍ୟାପି ହ୍ୟାପି। ଡ୍ରେସ୍‌ର ପ୍ରାଇସ୍ ଅଛେ 999 MRP, ବାକି ଇଟା ଆମକୁ ମିଲଲା ଓନ୍ଲି 375 ରୁପିଜରେ, ୱର୍ଥ ଅଫ୍ ମନି। ମଗେଇ ଦେଖୁନ୍, ଲିଙ୍କ ଅଛେ। ଖାଲି ଗିଫ୍ଟ ଦେବେ ବୋଲି ନାଇଁ, ନିଜର ୟୁଜ୍ ଲାଗି ବି ମଗେଇ ପାରବେ, ମୋର୍ ଗ୍ୟାରେଣ୍ଟି। ମତେ କୁର୍ତ୍ତୀଟା ପର୍ସନାଲି ମୁଇଁ ଟ୍ରାଏ କରି ସାରିଲିନ, ହେଥିର୍ଲାଗି କହୁଛେଁ, ବହୁତ ହିଁ ଭଲ୍ ଲାଗଲା। ଆଉ ଇତାର ପରେ ଦେଖବେ, ମୁଇଁ ଇହାଦେ ପିନ୍ଧିକିରି ବି ଦେଖେଇଦେମି। ନେକ୍ସଟ, ଖାଲି କୁର୍ତ୍ତି ଦେଲେ ଥୋଡ଼େ ହେବା, ମନ ଖୁସ୍ ନାଇଁ ଲାଗେ। କୁର୍ତ୍ତି ସାଙ୍ଗେ ତ ଫେର୍ କାଣା ଗୋଟେ ପିନ୍ଧବାର୍ ଲାଗି ଆମକୁ ଦରକାର, ତ ସେଥିର୍ ଲାଗି ମଗା ହେଇଛେ। କାଣା ମଗା ହେଇଥିବା ଭାବୁନ୍। କୁର୍ତ୍ତୀର ମୁଇଁ ଆପଣମାନଙ୍କୁ ଇତାର କଲର୍ ଅପସନ୍ କିଛି ନାଇଁନ, ଇଟା ଗୁଟେ ନ ହିଁ କଲର୍ ଅଛେ। ଆଉ ଇତାର ବହୁତ ସାରା ସାଇଜ୍ ମିଲିଯିବା, XS ରୁ, ମାନେ ଏକ୍ସଟ୍ରା ସ୍ମଲ୍ ନୁ ନେଇକିରି ଆପଣଙ୍କୁ ମିଲବା 4XL ତକ୍। ତ ଜଲ୍ଦି ଯାଉନ୍, କାଣା ଦେଖିଲେ ମଗାବେ ଆଉ ନିଜର ନିୟର ଆଣ୍ଡ ଡିୟରକେ ଖୁସ୍ କରିଦେବେ। ନେକ୍ସଟ ଇତାର ସାଙ୍ଗେ କାଣା ଦେମା? ନେକ୍ସଟ ଇତାର ସାଙ୍ଗେ ଦେମା ଗୁଟେ ବ୍ଲାକ୍ କଲର୍‌ର ଜିନ୍ସ, ଯେନ୍ଟା କି ପୁରା ଦମକି ଯିବା କମ୍ବିନେସନରେ। ତ ଏଇଟା ମଗା ହେଇଛେ ବ୍ଲାକ୍ ଜିନ୍ସ। ଲେଡିଜଟା, ଜେଣ୍ଟସଟା ନାଇଁ ସେ। ଆଉ କପଡ଼ା ବହୁତ ହି ସଫ୍ଟ ଅଛେ, ଷ୍ଟ୍ରେଚେବଲ୍ ଅଛେ। ଆଉ ଯେ ଟାଇଟ୍ ଫିଟିଂ ଜିନ୍ସ ଅଛେ। ଇତାର ସାଇଜ୍ ପାଇଯିବେ 24ରୁ ନେଇକିନା 42 ତକ୍। ତ କାଁ ହେଲା ଯେ ଅଟକିଲେ? ଜଲ୍ଦି ଯାଉନ୍ ଡେସ୍କ୍ରିପସନ୍‌ରୁ ଆଉ ଯେ ଘିନିକିରି ଜଲ୍ଦି ମଗାଉନ୍। 14 ତାରିଖ ଆଉ ବହୁତ କମ୍ ଦିନ ରହେଲା, ଫେର୍ ଲେଟ୍ ହେଇଯିବା ବେଲେ କିଛି ଲାଭ ନାଇଁ ଦିଏ। ଇତାର ରେଟ୍ ଅଛେ 1999, ମାନେ 1999। ବାକି ଇଟା ଆମକୁ ମିଲଲା ମାତ୍ର 499 ଟଙ୍କାରେ। ବହୁତ ବଢ଼ିଆ ମେଟେରିଆଲ ଅଛେ, ଗ୍ୟାରେଣ୍ଟି ଦେମି, ଖୁସ୍ ହେଇଯିବେ। ତ ଏତ୍କି ସାରା ଜିନିଷ୍ ମୁଇଁ ମଗେଇଥିଲି, ତ ମୁଇଁ ଇହାଦେ ଆପଣଙ୍କୁ ଦେଖେଇ ଦେସି ପିନ୍ଧିକିନା କେନ୍ତା ଦିଶୁଛେ ଯେ। ଆଉ ଯେନ୍ମାନଙ୍କୁ ବି ଦରକାର, ଜଲ୍ଦି ଯାଇକରି ପରଚେସ୍ କରୁନ୍। ଆଉ କେତେ ଶେଷେ କଥା ଶେଷେ କଥାକେ କହୁଥିମି, ତ ମୁଇଁ ଆଇସି ରେଡ଼ି ହେଇକରି।
किसी शायर का दिल बनके बरसती हैं बूंदें तुम पे, नजारा उसका होता है, गुजरती हैं जब जुल्फों से।
ତ କହୁନ୍, କେନ୍ତା ଲାଗଲା? ଆଉ ଇଥିରେ ବ୍ଲାକ୍ କଲର୍‌ର ଷ୍ଟଲ୍ ନେଇ ପାରନ୍ କି ବ୍ଲାକ୍ କଲର୍‌ର ଯଦି ଜିନ୍ସର ଜ୍ୟାକେଟଟେ ହେଇଗଲା ତ ଆର୍ ମଜା ଲାଗି ଯାତା। ତ ଏତ୍କି ହିଁ ଥିଲା ଆଜିର୍ ଭ୍ଲଗ୍। ତ ମୁଇଁ ଯାଏସି ରନ୍ଧାବଢ଼ା ଷ୍ଟାର୍ଟ କରମି, ଆଉ ଫେର୍ ଆପଣଙ୍କୁ କାଲିର୍ ଭ୍ଲଗ୍‌ରେ ମିଲୁଛେଁ। ନୂଆ ଯଦି ଆଇଛନ୍, ସବସ୍କ୍ରାଇବ୍ କରବାର୍ ବିଲକୁଲ ବି ନାଇଁ ଭୁଲବେ। ଭିଡ଼ିଓଟା ଭଲ୍ ଲାଗଲା ତ ଲାଇକ୍ ସିଓର କରିଦେବେ। ଆଜିର୍ ଲାଗି ରହେଲି, ଜୁହାର।